ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ହାଣ୍ଡୱ ରେସିପି ଆପଣଙ୍କୁ ସେୟାର କରିବି। ଏଇଟା ଗୋଟେ ଗୁଜୁରାତି ରେସିପି। ସେଥିପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଯାଇଛି, 1 କପ୍ ଚଣା ଡାଲି, ହାଫ୍ କପ୍ ହରଡ଼ ଡାଲି, 2 ବଡ଼ ଚାମଚ ମୁଗ ଡାଲି, 4 ବଡ଼ ଚାମଚ ବିରି ନେଇକି ତାକୁ ପାଣି ସେଥିରେ ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲସେ ଧୋଇ ନେଇଯିବା। ଯଦି ଚାହିଁବେ ଏଥିରେ ମେଥି ବି ଆଡ଼୍ କରିପାରିବେ, ବଟ୍ ଖରା ଦିନେ ନୁହଁ, ଶୀତ ଦିନରେ। ଏବେ ମୁଁ ତାକୁ ଭଲସେ ଧୋଇକି ଆଣିଛି। ତାପରେ ତାକୁ ଘୋଡ଼େଇକି 3ରୁ 4 ଘଣ୍ଟା ରେଷ୍ଟ ଦେବାକୁ ଛାଡ଼ିଦେବା। ଆମର 3ରୁ 4 ଘଣ୍ଟା ଏବେ ହେଇସାରିଛି। ଚାଉଳ ଡାଲି ଭଲସେ ଫୁଲି ସାରିଲାଣି। ତା'ର ପାଣିକୁ ସବୁ କାଢ଼ି ନେଇଯିବା। ପାଣି କାଢ଼ି ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ତାକୁ ଆମେ ବାଟିବା। ଏମିତି ମୁଁ ଗ୍ରାଇଣ୍ଡର ଜାର୍ରେ ସେଥିରୁ କିଛି କିଛି ପୂରେଉଛି। 3ରୁ 4 ଥର ଏମିତି ପୂରେଇ ସାରିଲା ପରେ ସେଥିରେ ହାଫ୍ କପ୍ ପାଣି ଦେବା। ତାପରେ ତାକୁ ଭଲସେ ବାଟି ନେଇଯିବା। ଏବେ ମୁଁ ତାକୁ ସବୁ ବାଟି ନେଇସାରିଛି। ଏମିତି ସବୁ ବ୍ୟାଟରକୁ ମୁଁ ଏଠି ବାଟି ନେଇସାରିଛି। ତାପରେ ଆମେ ତାକୁ ଭଲସେ ମିକ୍ସ କରି ନେଇଯିବା। ଏଠି ମୁଁ ସୁଜି ଦାନା ହାତକୁ ଯେତିକି ଖଦଡ଼ା ଲାଗେ ସେତିକି ଖଦଡ଼ର ବାଟି ନେଇସାରିଛି। ପୁରା ପ୍ଲେନ୍ ବାଟିବେ ନାହିଁ। ତାକୁ ମୁଁ ଏବେ ଉପର ତଳ କରିକି ଭଲସେ ମିକ୍ସ କରିଦେଉଛି। ତାପରେ ସେଥିରେ 3/4 କପ୍ ଦହି ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଏଠି ଖଟା ଦହି ଆଡ଼୍ କରିବେ। ବେଶୀ ଖଟା ନୁହଁ, ସ୍ଲାଇଟ୍ ଖଟା ହେଇଥିବ, ସେମିତିକା ଦହି ଆଡ଼୍ କରିବେ। ତାକୁ ଆମେ ଘୋଡ଼େଇକି 10ରୁ 12 ଘଣ୍ଟା ରେଷ୍ଟ ଦେବା। ଏବେ ଆମର 10ରୁ 12 ଘଣ୍ଟା ହେଇସାରିଛି। ଦେଖନ୍ତୁ କେତେ ବ୍ୟାଟର୍ ବଢ଼ିଆ ଫୁଲି ସାରିଛି। ଉପର ତଳ କରିକି ମିକ୍ସ କରିଦେବା। ଏବେ ମୁଁ ଉପର ତଳ କରିକି ତାକୁ ସବୁ ମିକ୍ସ କରିଦେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 1.5 କପ୍ ନେଇଛି ଲାଉ, ପୁରା ତାକୁ ତା'ର ପାଣି ବାହାର କରି ନେଇଛି। ଗୋଟେ ବାଉଲ୍ ଗାଜର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 3 ବଡ଼ ଚାମଚ ଚିନି, 2 ଚାମଚ ଲୁଣ, ଅଦା 2 ଇଞ୍ଚ, ଗୋଟେ କଞ୍ଚା ଲଙ୍କା ଛେଚି ନେଇଛି, ସେଥିରେ ଆଡ଼୍ କରିବା। ତାକୁ ଭଲସେ ମିକ୍ସ କରିବା। ତାପରେ ଭଲସେ ମିକ୍ସ କରିସାରିଲା ପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ତଡ଼କା ପ୍ୟାନ୍ ବସେଇଛି। ତଡ଼କା ପ୍ୟାନ୍ ଗରମ ହେଇସାରିଲା ପରେ 6 ବଡ଼ ଚାମଚ ତେଲ ଆଡ଼୍ କରିବା। ଗୋଟେ ପିଞ୍ଚ ହେଙ୍ଗୁ, 2 ଚାମଚ ସୋରିଷ, 2 ଚାମଚ ଜିରା, 2 ଚାମଚ ଧଳା ରାଶି, କିଛି ଭୃଷଙ୍ଗ ପତ୍ରକୁ ତାକୁ ଫୁଟେଇ ନେଇଯିବା। ତାପରେ ଏଠି ଆମେ ବ୍ୟାଟରରେ 2 ବଡ଼ ଚାମଚ ତେଲ ତଡ଼କା ତେଲରୁ ଆଡ଼୍ କରିବା। ସେ ତଡ଼କା ତେଲରୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଉପର ତଳ କରିକି ମିକ୍ସ କରିବା। ଏମିତି କରିବା ଦ୍ୱାରା ତା'ର ଟେଷ୍ଟ ଭଲ ଆସିବ, ତ ସେଥିପାଇଁ ଆମେ ଏଠି ତେଲ ଆଡ଼୍ କରୁଛେ। ତାପରେ ମୁଁ ଗୋଟେ ପ୍ୟାନ୍ ନେଇସାରିଛି। ଆପଣ ମାନେ କଡ଼େଇ ବି ନେଇପାରିବେ, ମୋଟା କଡ଼େଇ ନେବେ। ତାପରେ ଏଠି ମୁଁ ସେଇ ତଡ଼କା ତେଲରୁ 2 ଚାମଚ ଏଠି ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଯାଉଛି। ତାପରେ ସେଥିରୁ ମୁଁ ବ୍ୟାଟର୍ ଆଡ଼୍ କରୁଛି। ଏଠି ମୁଁ 2 ବଡ଼ ଚାମଚ ବ୍ୟାଟର୍ ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଟିକେ ମୋଟା ବି କରିପାରିବେ। ମୋତେ ଏତିକି ମୋଟା ଠିକ୍ ଲାଗିଲା, ତ ମୁଁ ଏତିକି ମୋଟା କରିଛି। ତ ତାକୁ ଚାରିପଟ ସ୍ପ୍ରେଡ଼୍ କରିଦେଇକି ତା ଉପରେ ତଡ଼କାକୁ ଆଡ଼୍ କରିବା। ତଡ଼କାକୁ ଏମିତି ଆଡ଼୍ କରିସାରିଲା ପରେ ଭଲସେ ଆଡ଼୍ କରିବେ, ତା'ର ଟେଷ୍ଟ ଭଲ ଆସିବ ଏମିତି କରିବା ଦ୍ୱାରା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ସିମ୍ରେ ମାନେ ରଖିବେ, ହାଇ କରିବେନି, ତଳ ପୋଡ଼ିଯିବ। 3ରୁ 4 ମିନିଟ୍ ୟାକୁ ଘୋଡ଼େଇକି ରଖିବେ। ଏବେ ଆମର 4 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ଉପରଟା ଆମର ପୁରା ସିଝି ସାରିଛି, ତଳଟା ବି ଆମର ହେଇସାରିଥିବ। ମୁଁ ଆପଣଙ୍କୁ ଏବେ ଲେଉଟେଇକି ଦେଖାଉଛି। ଦେଖନ୍ତୁ, ତଳଟା ଆମର ପୁରା କ୍ରିସ୍ପି ହେଇଯାଇଛି। ଆଉ ଏବେ ତାକୁ ଆମେ ଆଉ କଭର୍ ଦେବା ନାହିଁ। ବିନା କଭର୍ରେ 3ରୁ 4 ମିନିଟ୍ ପୁଣି ସେମିତି ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ତାକୁ ଲେଉଟେଇକି ଦେଖାଉଛି। ଏବେ ଆମର ହେଇସାରିଛି। ଆଉ ଟିକେ ମୁଁ ତାକୁ କ୍ରିସ୍ପି କରିବାକୁ ଚାହୁଁଛି, ତ ସେଥିପାଇଁ ଆଉ ଟିକେ ଲେଉଟେଇ ଦେଇକି ଆଉ ଗୋଟେ 2ଟା ମିନିଟ୍ ରଖିବା। ପୁରା ସିମ୍ରେ ରଖିବେ, ହାଇ ଜମା ବି କରିବେନି, ନହେଲେ ତଳ ଲାଗିଯିବ। ତ ଏବେ ଦେଖନ୍ତୁ, ଆମର ଉପର ପଟ ବି କ୍ରିସ୍ପି ହେଇସାରିଛି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ବେଶୀ ମୋଟା କଲେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏତିକି ମୋଟା କରିଛି। ଏମିତି କରି ବାକି ତକ ମୁଁ ଏଠି କରିକି ନେଇଛି। ଏବେ ମୁଁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହାଣ୍ଡୱ ବନିଯାଇଛି। ତାକୁ ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ବି ଆପଣ ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ, ଆମର ହାଣ୍ଡୱ କେତେ ପରଫେକ୍ଟ ବନିଛି। ଭିତରଟା ପୁରା ସଫ୍ଟ, ଉପରଟା କ୍ରିସ୍ପି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ।